ନମସ୍କାର ଦର୍ଶକ ବନ୍ଧୁ, ଶୁଭାଗବର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଧୀରେ ଧୀରେ ବଢ଼ି ଚାଲିଛି ଯାତ୍ରାରାଣୀ, ଯାତ୍ରା ସିଂହବାହିନୀ ଓ ଅନ୍ୟପକ୍ଷେ ପିୟୁଷ ତ୍ରିପାଠୀଙ୍କ ବିବାଦ। କେତେବେଳେ ପିୟୁଷ ତ୍ରିପାଠୀ ନିଜର ବକ୍ତବ୍ୟ ଦେଉଛନ୍ତି ଓ ଅନ୍ୟପକ୍ଷେ ଯାତ୍ରା ସିଂହବାହିନୀର ଓନର ସଞ୍ଜୀବ ପାଢ଼ୀ ମହୋଦୟ ନିଜର ବକ୍ତବ୍ୟ ରଖୁଛନ୍ତି। ଏ ଦୁହିଁଙ୍କ ମଧ୍ୟରେ ଏବେ ବିବାଦ ବଢ଼ି ଚାଲିଛି। କିଏ ସତ କରୁଛି ଦର୍ଶକ ଦେବତାମାନେ କିଛି ଜାଣିପାରୁନାହାନ୍ତି। ଏ ନେଇ କେଉଁଦିନ ହେବ ସମାଧାନ? ତେବେ ଚାଲନ୍ତୁ ଶୁଣିଦେବା ଏ ଦୁଇ ଜଣ ପୁଣି କ'ଣ କହିଛନ୍ତି। ତେବେ ଏମିତି ଯାତ୍ରା ଟିକିନିଖି ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଯେତେବେଳେ ଗୋଟେ ପାର୍ଟି ତା ଷ୍ଟାରକାଷ୍ଟ ଡିକ୍ଲେୟାର କରିବ, ଏଇଟା ନିହାତି ଗୋଟେ ଖୁସିର ମୁହୂର୍ତ୍ତ ନା ନାହିଁ?
ନିଶ୍ଚିନ୍ତ।
ନିହାତି ଗୋଟେ ମାଲିକ ଖୁସିରେ ଡିକ୍ଲେୟାର କରିବ ଯେ ପିୟୁଷ ଆସୁଛି, ଏମାନେ ଆସୁଛନ୍ତି, ସେମାନେ ଆସୁଛନ୍ତି, ଆମ ପାର୍ଟି ପୁଣି ଠିଆ ହବ, ଖୁସିର ମୁହୂର୍ତ୍ତ। ତ ଆପାତତଃ ମାଲିକ ତ ସକାଳୁ ଥରେ ମୋ ସାଙ୍ଗରେ ଆଲୋଚନା କରିବା କଥା ନା ନାଇଁ, ଆଜି ଏତିକି ବେଳକୁ ଷ୍ଟାରକାଷ୍ଟ ଟା ଡିକ୍ଲେୟାର ହବ, ଆଜି ଏତିକି ବେଳକୁ ଏଇଆ ହବ, ହବା କଥା ନା ନାହିଁ?
ଆଜ୍ଞା।
ସିଏ ସକାଳୁ ସକାଳୁ ବି ଛାଡି ଦିଅନ୍ତୁ, ସେ ଷ୍ଟାରକାଷ୍ଟ ଡିକ୍ଲେୟାର କରିବାର 24 ଘଣ୍ଟା ଭିତରେ ମତେ ଥରେ ତାଙ୍କ ଫୋନ ଲିଷ୍ଟରେ ମୋ ନମ୍ବର ଦେଖେଇଦେବେ, ମତେ ଫୋନ କରିଛନ୍ତି 24 ଘଣ୍ଟା ଭିତରେ ଯେ ଆମେ ଏତିକି ସମୟରେ ଡିକ୍ଲେୟାର କରିବା, ଏଇ ୱେରେ କରିବା କହିଛନ୍ତି।
ଦିନ ସେ କହିଲେ ଯେ ସମନ୍ୱୟର ଅଭାବ ରହିଲା ଏବଂ ମୁଁ ଏବେ ରହିବିନି ବା କେବେ ରହିବିନି। ଏ କଥାରେ ମୁଁ ବୁଝିପାରିନଥିଲି ସେ କ'ଣ ମୋତେ ଦୋଷ ଦେଉଛନ୍ତି। ମୁଁ ତ ତାଙ୍କର ସେଭଳିଆ କିଛି କ୍ଷତି କରିନାହିଁ, ସେ ଖୋଲିକି କହିବା ଉଚିତ ଥିଲା, କିନ୍ତୁ ସେ କିଛି ସେତେବେଳେ ଆଉ କହିନଥିଲେ। ପୁଣି ଆଜି ସମାଜରେ କହିଛନ୍ତି ଯେ ମୁଁ ପ୍ରୟାଗରାଜରେ ଥିଲି ଏବଂ ତାଙ୍କୁ କୌଣସି ନ ଜଣେଇ ମୁଁ ଷ୍ଟାରକାଷ୍ଟ ଛାଡ଼ିଛି। ମୁଁ ଏଇଠି କହି ରଖେ, ଫେବୃଆରୀ 18 ତାରିଖ ଦିନ ସିଏ ମୋର ମୁହାଁମୁହିଁ ଦେଖା ହେଇଥିଲେ ଏବଂ 20 ତାରିଖ ଦିନ ସିଏ ମାତ୍ର ଗୋଟିଏ ମିନିଟ୍ ପାଇଁ ମୋ ଫୋନ୍ ଉଠେଇଥିଲେ ଆଉ ବିଶେଷ କଥା ନ ହୋଇ ଫୋନ୍ କାଟି ଦେଇଥିଲେ। ସେଇ ଦିନଠାରୁ ମୁଁ ବାରମ୍ବାର ପ୍ରଚେଷ୍ଟା କରିଛି ଏବଂ 24 ତାରିଖ ଦିନ ରାତି 12ଟାରେ ତାଙ୍କୁ ହ୍ୱାଟ୍ସଆପ୍ରେ ମୁଁ କ'ଣ ଲେଖିଛି ମୁଁ ଏବେ ଆମ ସାଇଡ଼୍ରେ ପକାଉଛି। ମୁଁ ତାକୁ ଲେଖିଛି, ଯେତେବେଳେ ସୌମ୍ୟବାବୁ ମୋତେ ମନା କଲେ ଯେ ପିୟୁଷ ରହିବା ପାଇଁ ଚାହୁଁନି, ଆକାଉଣ୍ଟ ନମ୍ବର ମାଗୁଛି, ପଇସା ଫେରେଇବେ, ସେତେବେଳେ ମୁଁ ତାଙ୍କୁ ଲେଖିଛି ହ୍ୱାଟ୍ସଆପ୍ରେ। ସେ ଯେତେବେଳେ ମୋତେ କଣ୍ଟାକ୍ଟ କଲେ ନାହିଁ, ମୁଁ 24 ତାରିଖ ରାତିରେ ତାଙ୍କୁ ହ୍ୱାଟ୍ସଆପ୍ରେ ଲେଖିଛି, ମୁଁ ଫେସବୁକ୍ରେ ଏବେ ସେଟା ପକାଉଛି ଯେ ପିୟୁଷ ବାବୁ ଆପଣ ନ ଆସିଲେ ଯାତ୍ରା ବନ୍ଦ ହେଇଯିବ ଏବଂ ଏହାପରେ ଯଦି ଆପଣ କିଛି ମୋତେ ରେସ୍ପନ୍ସ ନ କରନ୍ତି ମୁଁ ଶିବରାତ୍ରି ଦିନ ଷ୍ଟାରକାଷ୍ଟ ଛାଡ଼ିବି। ଏଟା ମୁଁ ତାଙ୍କୁ 24 ତାରିଖ ରାତିରୁ ହ୍ୱାଟ୍ସଆପ୍ରେ ପଠେଇଛି ଏବଂ ସେ ଦେଖିଛନ୍ତି, ସିନ୍ କରିଛନ୍ତି। ଏଟା ହେଲା ପିୟୁଷ ବାବୁ ପ୍ରଥମ କଥା। ମୁଁ ଯେ ଆପଣଙ୍କୁ ଯୋଗାଯୋଗ କରିନି ସେ କଥା ନୁହେଁ।